ଜଳୁଥିଲା ବିମାନ ବାହାରକୁ ଡେଇଁ ପଡ଼ିଲେ ଶହ ଶହ ଯାତ୍ରୀ। ଏୟାର ଇଣ୍ଡିଆ ବିମାନ ଭଳି ସବୁ ଯାତ୍ରୀ ଜଳି ଯାଇଥାନ୍ତେ। ମୃତ୍ୟୁ ମୁହଁରୁ ଫେରି ଆସିଲେ ଯାତ୍ରୀମାନେ। ଜଳୁଥିବା ବିମାନ ଭିତରୁ ବାହାରକୁ ଡେଇଁ ପଡ଼ିଲେ ଜଣକ ପରେ ଜଣେ ଯାତ୍ରୀ। ହୁତୁହୁତେଇ ଜଳି ଯାଉଥିଲା ବିମାନ। ପ୍ରଚଣ୍ଡ ନିଆଁରେ ବିମାନଟି ଜଳୁଥିଲା। ଭିତରେ ଚିତ୍କାର କରିବାକୁ ଲାଗିଥିଲେ ଶହ ଶହ ଯାତ୍ରୀ। ଏହାପରେ ଏମର୍ଜେନ୍ସି ଡୋର୍ ଖୋଲି ଜଣକ ପରେ ଜଣେ ଡେଇଁବାକୁ ଲାଗିଲେ। ଯିଏ ଯାହାର ଛୁଆ ପିଲାଙ୍କୁ ଧରି ଡେଇଁ ପଡ଼ିଲେ। ମୃତ୍ୟୁ ମୁହଁରୁ ଫେରିଆସିଲେ ଶହ ଶହ ଯାତ୍ରୀ। ହଁ ଆଜ୍ଞା, ଏୟାର ଇଣ୍ଡିଆ ବିମାନ ଭଳି ହୋଇଥାନ୍ତା ବଡ଼ ବିମାନ ଦୁର୍ଘଟଣା। ଭିତରେ ଜଳି ଯାଇଥାନ୍ତେ ଶହ ଶହ ଯାତ୍ରୀ। ସମସ୍ତେ ବିମାନ ସହ ପୋଡ଼ି ପାଉଁଶ ହୋଇଯାଇଥାନ୍ତେ। କିନ୍ତୁ ସେମିତି କିଛି ବି ହେଲା ନାହିଁ। ମୃତ୍ୟୁକୁ ପଛରେ ପକାଇ ଦେଇ ବିମାନ ଭିତରେ ଥିବା ଯାତ୍ରୀମାନେ ଜଳୁଥିବା ବିମାନ ଭିତରୁ ବାହାରକୁ ଡେଇଁ ପଡ଼ିଲେ। ଜଣକ ପରେ ଜଣେ ଏମର୍ଜେନ୍ସି ଡୋର୍ ପଟେ ଜଳୁଥିବା ବିମାନ ଭିତରୁ ବାହାରକୁ ଚାଲି ଆସିଲେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ହୁତୁହୁତୁଇ ଜଳି ଯାଉଛି ବିମାନଟି। ଧୂଆଁରେ ପୁରା ଫୁଲ୍ ହୋଇଯାଇଛି ବିମାନ ବନ୍ଦର। ଇଞ୍ଜିନ୍ ପାଖ ଚକାରେ ଲାଗିଯାଇଛି ନିଆଁ। ଆଉ ଜୀବନ ବଞ୍ଚାଇ ବାହାରକୁ ଡେଇଁ ପଡୁଛନ୍ତି ଜଣକ ପରେ ଜଣେ ଯାତ୍ରୀ। ଶହ ଶହ ଯାତ୍ରୀମାନଙ୍କର ଆଜି ଜୀବନ ବଞ୍ଚି ଯାଇଛି। ବାହାରକୁ ଡେଇଁ ନଥିଲେ ବୋଧହୁଏ ସବୁ ମରିଯାଇଥାନ୍ତେ। ସୂଚନା ମୁତାବିକ ଏମିତି କିଛି ଦୁର୍ଘଟଣା ଘଟିଯାଇଛି ଡେନଭର ଆନ୍ତର୍ଜାତୀୟ ବିମାନ ବନ୍ଦରରେ। ବୋଇଂ 737 ବିମାନ ଟେକ୍ଅଫ୍ ସମୟରେ ଲାଗିଯାଇଥିଲା ନିଆଁ, ଯାହାପରେ ହଠାତ୍ ପାଇଲଟ ବିମାନକୁ ତଳକୁ ଆଣିଦେଇଥିଲେ। ମରୁ ମରୁ ବଞ୍ଚିଯାଇଛନ୍ତି ସବୁ ଯାତ୍ରୀ। ବାମ ପାର୍ଶ୍ୱ ଚକାରେ ନିଆଁ ଲାଗିବା ଆରମ୍ଭ ହୋଇ ପୁରା ବିମାନରେ ଲାଗିବାକୁ ଯାଉଥିଲା। ବିମାନରେ ଥିଲେ 179 ଜଣ ଯାତ୍ରୀ। ସମସ୍ତ ଯାତ୍ରୀ ମୃତ୍ୟୁ ମୁହଁରୁ ଫେରି ଆସିଛନ୍ତି। ବିମାନଟି ମିଆମି ଯାଇଥାନ୍ତା, କିନ୍ତୁ ଘଟିଗଲା ଏମିତି ଅଘଟଣ। ତେବେ ଲ୍ୟାଣ୍ଡିଂ ଗିଅର ଫେଲ୍ ହେବାରୁ ଏମିତି ନିଆଁ ଲାଗିଯାଇଥିଲା ବୋଲି ସୂଚନା ମିଳିଛି। ଯଦି ଦେଖିବା, ପ୍ରଥମେ ଏୟାର ଇଣ୍ଡିଆ, ତାପରେ ବାଂଲାଦେଶ, ଆଉ ଏବେ ଡେନଭର ବିମାନ ବନ୍ଦରରେ ଭୟଙ୍କର ବିମାନ ଦୁର୍ଘଟଣା ହୋଇଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।